ନଜରତ ସହରରେ ମେରି ନାମରେ ଝିଅ ଜଣେ ରହୁଥିଲେ। ମେରିଙ୍କର ବିବାହ ଜୋସେଫ ନାମକ ଯୁବକଙ୍କ ସହିତ ସ୍ଥିର ହୋଇସାରିଥିଲା। ଦିନେ ରାତିରେ ମେରି ନିଦରେ ଶୋଇଥାନ୍ତି। ଠିକ୍ ସେହି ସମୟରେ ମେରିଙ୍କୁ କିଛି ଶବ୍ଦ ଶୁଣାଗଲା। ସେହି ଶବ୍ଦରେ ମେରିଙ୍କର ନିଦ୍ରାଭଙ୍ଗ ହେଲା। ମେରି ନିଦରୁ ଉଠି ବସିଲେ। ମେରିଙ୍କର ଆଖି ସାମ୍ନାରେ ଏକ ଉଜ୍ଜ୍ୱଳ ଆଲୋକ ଦୃଶ୍ୟମାନ ହେଲା। ସଙ୍ଗେ ସଙ୍ଗେ ଜଣେ ଦେବଦୂତଙ୍କର ଆବିର୍ଭାବ ହେଲା। ଏଥର ଦେବଦୂତ ଜଣକ ମେରିଙ୍କ ଉଦ୍ଦେଶ୍ୟରେ କହିଲେ, ମୁଁ ହେଉଛି ଈଶ୍ୱରଙ୍କର ଦେବଦୂତ। ସ୍ୱୟଂ ଈଶ୍ୱର ମୋ ଦ୍ୱାରା ତୁମ ନିକଟକୁ ଗୋଟିଏ ବାର୍ତ୍ତା ପ୍ରେରଣ କରିଛନ୍ତି। ବହୁତ ଶୀଘ୍ର ତୁମେ ଏକ ପୁତ୍ର ସନ୍ତାନର ଜନନୀ ହେବ। ତୁମ ପୁତ୍ର ଈଶ୍ୱରଙ୍କ ସନ୍ତାନ ଯୀଶୁ ନାମରେ ପ୍ରସିଦ୍ଧ ଲାଭ କରିବେ। ତୁମର ସେହି ପୁତ୍ର ଲୋକମାନଙ୍କ ପାଇଁ ମହାନ କାମ କରିବେ। ସଂସାରର କଲ୍ୟାଣ ପାଇଁ ସେ ଜନ୍ମ ନେବେ। ମେରିଙ୍କୁ ଏତକ ଶୁଣାଇ ଈଶ୍ୱରଙ୍କର ଦେବଦୂତ ଜଣକ ଅଦୃଶ୍ୟ ହୋଇଗଲେ। ଏହାପରେ ମେରି ଜୋସେଫଙ୍କୁ ଭେଟ କରି ଈଶ୍ୱରଙ୍କର ଦେବଦୂତ କହିଥିବା କଥା ବିଷୟ ଜଣାଇଲେ। ତୁରନ୍ତ ମେରି ଏବଂ ଜୋସେଫ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। କିଛି ଦିନ ପରେ ମେରି ଗର୍ଭବତୀ ହେଲେ। ସେହି ସମୟରେ ନଜରତର ରାଜା ଗୋଟିଏ ନୂଆ ନିୟମ ଘୋଷଣା କରି ନଜରତରେ ଜନଗଣନା କାମ ଆରମ୍ଭ କରିଥିଲେ। ଜୋସେଫ ବାଥଲେମ୍ ନାମକ ଅନ୍ୟ ଗୋଟିଏ ସହରର ଯୁବକ ଥିଲେ। ଏହାପରେ ମେରି ଏବଂ ଜୋସେଫ ଦୁହେଁ ବସି ସ୍ଥିର କଲେ, ସେ ଦୁହେଁ ବାଥଲେମ୍ ପଳାଇବେ। ନଜରତରୁ ବାଥଲେମର ରାସ୍ତା ବହୁତ ଦୂର ଥିଲା। ଅନେକ ଦିନ ଲଗାତାର ଭାବରେ ଯାତ୍ରା କରିବା ପରେ ଶେଷରେ ମେରି ଏବଂ ଜୋସେଫ ବାଥଲେମରେ ପହଞ୍ଚିଲେ। ଗର୍ଭବତୀ ମେରିଙ୍କ ପାଇଁ ସେ ସମୟ ବହୁତ କଷ୍ଟଦାୟକ ଥିଲା। ମେରି ଏବଂ ଜୋସେଫ ଯେଉଁ ସମୟରେ ବାଥଲେମରେ ପହଞ୍ଚିଲେ, ସେ ସମୟ ରାତ୍ରି ସମୟ ଥିଲା। ସେଦିନ ରାତ୍ରିରେ ଅନେକ ଖୋଜିଲା ପରେ ବି ଜୋସେଫଙ୍କୁ ରାତି ବିତାଇବାକୁ ଘରଟିଏ ମିଳିଲାନି। ମେରିଙ୍କର ପ୍ରସବର ସମୟ ପାଖେଇ ଆସୁଥିଲା। ଏହାପରେ ମେରି ଏବଂ ଜୋସେଫ ସେହି ରାତିରେ ଜାଗା ଖୋଜି ଖୋଜି ଗୋଟିଏ ଛୋଟ କୁଟୀର ନିକଟରେ ପହଞ୍ଚିଲେ। ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇ ମେରି ଏବଂ ଜୋସେଫ ସେଠାରେ ଆଶ୍ରୟ ନେବାକୁ ଲାଗିଲେ। ମେରିଙ୍କ ପାଇଁ ଜୋସେଫ ସେଠାରେ ଘାସରେ ଗୋଟିଏ ଶଯ୍ୟା ବନାଇ ଦେଲେ। ସେହି ରାତିରେ ହିଁ ଏହାପରେ ଈଶ୍ୱରଙ୍କ ସନ୍ତାନ ପ୍ରଭୁ ଯୀଶୁଙ୍କୁ ମେରି ଜନ୍ମ ଦେଲେ। ଏହାପରେ ଈଶ୍ୱରଙ୍କ ଦେବଦୂତ କିଛି ମେଣ୍ଢା ଚରାଳିଙ୍କୁ ଭେଟି ଈଶ୍ୱରଙ୍କ ସନ୍ତାନ ବାଥଲେମରେ ଜନ୍ମଗ୍ରହଣ କରିସାରିଥିବା ବାର୍ତ୍ତା ଶୁଣାଇଲେ। ମେଣ୍ଢା ଚରାଳି ଦୁଇ ଜଣ ବାଥଲେମକୁ ଆସି କ୍ଷୁଦ୍ର କୁଟୀର ନିକଟରେ ଈଶ୍ୱରଙ୍କ ସନ୍ତାନର ଦର୍ଶନ କଲେ। ସଙ୍ଗେ ସଙ୍ଗେ ଏ ଖବର ଚାରିଆଡ଼େ ପ୍ରଚାରିତ ହୋଇଗଲା, ଈଶ୍ୱରଙ୍କ ସନ୍ତାନ ଜନ୍ମଗ୍ରହଣ କରିଛନ୍ତି। ଏହିପରି ଭାବରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ। ନମସ୍କାର, ଆଜି ଆସନ୍ତୁ ଶୁଣିବା ସାନ୍ତାକ୍ଲଜଙ୍କ ଉପରେ ଗୋଟିଏ ସୁନ୍ଦର କାହାଣୀ। ବହୁତ ଦିନ ତଳର କଥା। ନିକୋଲସ୍ ନାମରେ ଜଣେ ବହୁତ ବଡ଼ ଧନୀ ଲୋକ ରହୁଥିଲେ। ନିକୋଲସ୍ ଜଣେ ଉଦାର ତଥା ଦୟାପରାୟଣ ବ୍ୟକ୍ତି ଥିଲେ। ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଖୁସି ରଖିବାକୁ ସେ ସବୁ ସମୟରେ ପସନ୍ଦ କରୁଥିଲେ। ନିକୋଲସ୍ ଛୋଟ ଛୋଟ ପିଲାମାନଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ। ଅନେକ ସମୟରେ ସେ ପିଲାମାନଙ୍କୁ ସୁନ୍ଦର ସୁନ୍ଦର ଉପହାରମାନ ପ୍ରଦାନ କରୁଥିଲେ। ନିକୋଲସଙ୍କର ଏକ ବିଶେଷ ରୁଚି ଥିଲା। ସେ ନିଜର ଖାଲି ସମୟରେ କାଠରେ ସୁନ୍ଦର ଖେଳନା ତିଆରି କରୁଥିଲେ। ସେଥର ଖ୍ରୀଷ୍ଟମାସ ପର୍ବ ଆସି ପହଞ୍ଚିଲା। ସେଇ ଖ୍ରୀଷ୍ଟମାସ ପର୍ବରେ ନିକୋଲସ୍ ପିଲାମାନଙ୍କୁ କିଛି ନୂଆ ଉପହାର ଦେବାକୁ ଭାବି ବସିଲେ।
ନିଜ ପାଖ ପଡ଼ୋଶୀ ପିଲାମାନଙ୍କ ପାଇଁ। ଏହାପରେ ନିକୋଲସ୍ ଅନେକ ଗୁଡ଼ିଏ କାଠରେ ଖେଳନା ତିଆରି କଲେ। ସେଥର ଖ୍ରୀଷ୍ଟମାସ ମାସରେ ଅତ୍ୟଧିକ ଥଣ୍ଡା ପାଇଁ ବାହାରେ ବରଫ ପଡ଼ୁଥାଏ। ବାହାରକୁ ବାହାରିବା ବହୁତ କଷ୍ଟ ହେଉଥାଏ। ନିକୋଲସ୍ ଭାବିଲେ, ଏତେ ଥଣ୍ଡାରେ ପିଲାମାନେ କେବେ ବି ବାହାରକୁ ବାହାରିବେ ନାହିଁ। ଏହାପରେ ନିକୋଲସ୍ ନିଜେ ରାତିରେ ଉପହାର ସବୁକୁ ଧରି ପିଲାମାନଙ୍କ ନିକଟରେ ପହଞ୍ଚାଇବାକୁ ଲାଗିଲେ। ପ୍ରବଳ ଥଣ୍ଡାରେ ପିଲାମାନଙ୍କ ନିକଟରେ ଉପହାର ପହଞ୍ଚାଇ ପହଞ୍ଚାଇ ନିକୋଲସ୍ କିଛି ସମୟ ଭିତରେ ବହୁତ ଥକି ପଡ଼ିଲେ। ଏହାପରେ ସେ ନିଜ ଘରକୁ ଫେରି ବରଫ ଉପରେ ଚାଲୁଥିବା ନିଜର ଗାଡ଼ିଟିକୁ ଧରି ପୁଣି ଥରେ ପିଲାମାନଙ୍କ ନିକଟରେ ଖେଳନା ପହଞ୍ଚାଇବାରେ ଲାଗିଗଲେ। କିନ୍ତୁ ଅତ୍ୟଧିକ ବରଫ ପଡ଼ୁଥିବାରୁ ଗାଡ଼ିଟି ବି କିଛି ସମୟ ପରେ ସ୍ଥିର ହୋଇଗଲା। ଗାଡ଼ିଟି ଆଉ ଆଗକୁ ଚାଲିବାକୁ ସକ୍ଷମ ନଥିଲା। ନିକୋଲସ୍ ମନେ ମନେ ଭାବିବାକୁ ଲାଗିଲେ, ବାକି ରହିଯାଇଥିବା ପିଲାମାନଙ୍କ ମଧ୍ୟରେ ଖେଳନା ସବୁକୁ ସେ କେମିତି ପହଞ୍ଚାଇବେ? ଠିକ୍ ସେହି ସମୟରେ ନିକୋଲସ୍ଙ୍କ ନିକଟରେ ଜଣେ ପରୀ ପ୍ରକଟ ହେଲେ। ପରୀ ଜଣକ ନିକୋଲସ୍ଙ୍କୁ କହିଲେ, ତୁମେ ଟିକିଏ ବି ଚିନ୍ତା କର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବାକୁ ଏଠାରେ ଆସି ପହଞ୍ଚିଛି। ଏବେଠୁ ତୁମ ଗାଡ଼ିର ଏହି ବଲଗା ହରିଣ ସବୁ ଆକାଶରେ ଉଡ଼ିପାରିବେ, ଯୁଆଡ଼େ ଚାହିଁବେ ଯାଇପାରିବେ। ସେମାନେ ତୁମକୁ ସବୁ ସ୍ଥାନକୁ ନେଇଯାଇପାରିବେ। ଖାଲି ସେତିକି ନୁହେଁ, ମୁଁ ତୁମକୁ କିଛି ବାମନ ଉପହାରରେ ଦଉଛି। ସେମାନେ ତୁମକୁ ଖେଳନା ଗଢ଼ିବାରେ ସବୁ ସମୟରେ ସାହାଯ୍ୟ କରିବେ। ତୁମର ପିଲାମାନଙ୍କ ପ୍ରତି ଏହି ଭଲ ପାଇବା ସବୁ ସମୟରେ ରହିଥାଉ। ଖାଲି ସେତିକି ନୁହେଁ, ଆଜିଠାରୁ ତୁମେ ସାଣ୍ଟା ନାମରେ ପରିଚିତ ହେବ। ସମସ୍ତଙ୍କ ନିକଟରେ ତୁମେ ସାଣ୍ଟା କ୍ଲଜ୍ ଭାବରେ ପ୍ରସିଦ୍ଧ ଲାଭ କରିବ। ସେବେଠାରୁ ନିକୋଲସ୍କୁ ସାଣ୍ଟା କ୍ଲଜ୍ ନାମରେ ସମସ୍ତେ ଜାଣିବାକୁ ଲାଗିଲେ।